ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳଖାଳି ପଞ୍ଚାୟତରେ ପୁଣି ନଭେମ୍ବର 26 ତାରିଖ ଦିନ କାର୍ତ୍ତିକ ସାହାଣୀଙ୍କ ନେତୃତ୍ୱରେ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ କାର୍ତ୍ତିକ ସାହାଣୀ ବିଜେପି ସମର୍ଥିତ ପ୍ରାର୍ଥୀ ଭାବେ ସମିତି ସଭ୍ୟ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ପୂର୍ବରୁ ଖୋଳାଖୋଳି ସରପଞ୍ଚ ସୂର୍ଯ୍ୟମଣି ଗୌଡ଼ଙ୍କ ନେତୃତ୍ୱରେ ବହୁ ବିଜେପି ପରିବାର ବିଜୁ ଜନତା ଦଳରେ ସାମିଲ ହୋଇ ବିଜେଡିର ଦଳୀୟ କାର୍ଯ୍ୟକ୍ରମରେ ସକ୍ରିୟ ଭୂମିକା ଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନର ସ୍ଥିତିରେ ଖୋଳାଖାଳି ପଞ୍ଚାୟତର 80%ରୁ ଉର୍ଦ୍ଧ୍ୱ ପରିବାର ବିଜେଡିରେ ସାମିଲ ହୋଇଥିବା ବିରୋଧୀ ଦଳର ଜଣେ ନେତା ସ୍ୱୀକାର କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଓ ସ୍ୱଚ୍ଛ ଶାସନ ଏବଂ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଜନସମ୍ପର୍କ ଓ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇ ଜଣକ ପରେ ଜଣେ ବିରୋଧୀ ନେତା ଓ କର୍ମୀ ଜାତୀୟ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଶୁକ୍ରବାର ଦିନର ବିଜେଡିର ମିଶ୍ରଣ ପର୍ବରେ କାର୍ତ୍ତିକ ସାହାଣୀଙ୍କ ନେତୃତ୍ୱରେ ବିଜେପି ଓ କଂଗ୍ରେସର କର୍ମୀ ଓ ସମର୍ଥକ ମୁଖ୍ୟ ବିଜୁ ଜନତା ଦଳରେ ସାମିଲ ହେବା ଘୋଷଣା କରିଥିଲେ। ବିଧାୟକ ଶ୍ରୀ ସାହୁ ସମସ୍ତଙ୍କୁ ପୁଷ୍ପମାଲ୍ୟ ଓ ଉତ୍ତରୀୟ ପ୍ରଦାନ କରି ବିଜୁ ଜନତା ଦଳରେ ସାମିଲ କରାଯାଇଥିବା ଘୋଷଣା କରିଥିଲେ। ବିଜେଡିର ଏହି ମିଶ୍ରଣ ପର୍ବରେ ବୁଗୁଡ଼ା ବ୍ଲକ ବିଜେଡି ସଭାପତି ମଦନ ଗୋପାଳ ଦୋରା, ବ୍ଲକ ଉପାଧ୍ୟକ୍ଷ ଟୁକୁନା ସ୍ୱାଇଁ, ସୁଧାଂଶୁ ଶେଖର ପାଢ଼ୀ, କବିରାଜ ଗୌଡ଼, କିଶୋର ଚନ୍ଦ୍ର ବେହେରା, ବବୁଲ ନାୟକ, ସୁନୀଲ କୁମାର ପାଢ଼ୀ, ସୂର୍ଯ୍ୟମଣି ଗୌଡ଼, ବିବେକାନନ୍ଦ ବାରିକ, ଗଙ୍ଗାପାଣି ଜେନା, କାହ୍ନୁଚରଣ ଭୂୟାଁ, ଖଦାଳ ଖଟେଇ, ସୁବ୍ରତ ରାଖେଲ ଦାସ, ସୁଶାନ୍ତ କୁମାର ପ୍ରଧାନ, ଧୋବା ପ୍ରଧାନ ପ୍ରମୁଖଙ୍କ ସମେତ ବହୁ ବିଜେଡି ସମର୍ଥିତ ଲୋକପ୍ରତିନିଧି, ନେତା ଓ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।